ପୁରା ବିରିୟାନୀ, ଝାକାସ ବିରିୟାନୀ ଆଜି କରିଛି ଚୁଙ୍ଗୁଡ଼ି।
ଅଣ୍ଡା ପକେଇଦେଲା କଣ ଠିକ।
ନାନୀ ଆଉ ଓମ୍ ପଳେଇ ଆସିଲେ। ଏବେ ଚାଲନ୍ତୁ ଯିବା। ଆଉ ଯିବୁ ନ ଯିବୁ, ଯିବୁ ନ ଯିବୁ ବୋଲି ଏବେ ଆମର ଫାଇନାଲି ଏତକ ରେଡ଼ି ହେଇଗଲେ ଯିବା ପାଇଁ। ଚାଲ, ଆଙ୍କର ଖିଆ ପିଆ ଚାଲିଛି। ଆଉ ଏଠି ମାଉସୀ ମାନେ ସମସ୍ତେ ଅଛନ୍ତି, କେତେ ଲୋକ ସବୁ।
ନେଉ କଣ ତମକୁ କଳା କିଏ ଲଗେଇ ଦେଇଛି? ଆମା ଲଗେଇ ଦେଇଛି ତତେ? ମାମା ଲଗେଇ ଦେଇଛି। ହଁ।
ଧନ, ଧନ, ଆରେ ଧନ, ଏ କଳା ଫଳା ସବୁ କିଏ ଲଗେଇଲା ତମକୁ? କ'ଣ ଆଜି ପୁରା ବେଶ ହେଇଯାଇଛି ମୋ ଧନ ମାନେ। କଥା କ'ଣ ଧନ, କିଏ ଲଗେଇଛି? ଏଇ ଚୁଙ୍ଗୁଡ଼ି ଲଗେଇଛି, ଚୁଙ୍ଗୁଡ଼ି ଲଗେଇଛି। ଚାଲ, ଚୁଙ୍ଗୁଡ଼ି ମାଡ଼ ଖାଇବୁ ତୁ। ତମ ଧନ ମାନେ ସଜବାଜ ହେଇଗଲେ। ଧା ଲଗେଇ ଦେଇଛି, ଏ ଧା ଲଗେଇଛି। ତମ ଧନ ମାନେ ସଜବାଜ ହେଇଯାଇଛନ୍ତି। ଏବେ ଯାଉଛୁ ଆମେ ତଳକୁ, ଆଉ ଟିକେ ଏକ୍ସରସାଇଜ କରିବେ ମାନେ ମୋ ସାଙ୍ଗରେ, ତାପରେ ଯିବେ ତଳକୁ ବୁଲିବା ପାଇଁ ନା ଧନ? ତ ଚାଲ ଯିବା, ତଳକୁ ଯିବା, ଏକ୍ସରସାଇଜ କରିବା। ଆରେ ବାପ, କି ଏକ୍ସରସାଇଜ ସବୁ କରୁଛ! ଚୁନୁମା, ଟିକେ ଏକ୍ସରସାଇଜ କରିଦିଅ। ଗୁନୁମା, ଏଥିରେ କରିଦିଅ, ଏଥିରେ।
ତ ଚାଲନ୍ତୁ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କଲି। ଏବେ ଟାଇମ୍ ହେଇଗଲାଣି ପାଖାପାଖି 10ଟା ହେଇଗଲାଣି। ସକାଳୁ ଆକ୍ଚୁଆଲି ନାନୀ ଆଉ ଇଏ ଟିକେ ଟିକେ ବ୍ଲଗ୍ କରିଥିଲେ। ମୁଁ ଏଥିପାଇଁ କରିନଥିଲି କାରଣ ମୁଁ ଆଜି ଲେଟ୍ରେ ଗାଧେଇଲି। ତ ରୁମ୍ ହେରିକା ସଜାଡ଼ିଲି, ସବୁ ଘର ଫର ଓଳେଇଲି, ଟିକେ ଘର ଅସନା ହେଇଥିଲା, ସଜଡ଼ା ସଜଡ଼ି କଲି। ଆଉ ପୁରା ସଫା ପୁରା ଆଜି ମେଞ୍ଚେ କରିଛି, 3-4 ବାଲ୍ଟି ସଫା ହେଇଛି। ତ ସଫା କରିକି ଗାଧେଇଲା ବେଳକୁ ମୁଁ 8:30ରେ ଗାଧୁଆରେ ବସିଲି, ଆସିଲି ଯାଇକି 10ଟା, 9:45 ପାଖାପାଖି ଯାଇଥିଲା। ତ ଆସିକି ଫ୍ରେଶ୍ ହେଇକି ମୋ ଭୋକ ଲାଗିଲାଣି ଜୋରସେ, ଖାଇବା ଧରିକି ପଳେଇ ଆସିଲି। ଆଜି ନାନୀ ପରଟା କରିଦେଇଥିଲେ, ପଣସ ତରକାରୀ ଥିଲା କାଲିର, ଗୋଟେ ଭୋଜି ଥିଲା ତ ସେଠୁ ଆସିଥିଲା ପଣସ ତରକାରୀ। ତ ଖାଇଦେବା। ତାପରେ ଆମର ଆକ୍ଚୁଆଲି ଘରେ କିଛି ସଉଦା ନଥିଲା, ସଉଦା ସବୁ ଆସି ସଉଦା ସବୁ ଥୋଇବା। ଆଉ କ'ଣ ରୋଷେଇ ହେଉଛି କି କ'ଣ ହେଉଛି ଦିନ ସାରା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଫାଷ୍ଟ ଖାଇ ନେବା। ଆଉ ତା ପୂର୍ବରୁ କହିନେଉଛି କି ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିନିଅନ୍ତୁ। ଆଉ ଖାଇଦେବା। ଆମର ଏତିକ ସଫା ହେଇଯାଇଛି, ଯିବା ଶୁଖେଇ ଦେଇକି ଆସିବା। ତ ଚାଲନ୍ତୁ, ଇଏ ଛତୁକୁ ମୁଁ ପାଣିରେ ବତୁରେଇ ଦେଇଥିଲି, ମାଟି ବହୁତ ଲାଗିଛି। ଫାଷ୍ଟ ଛତୁକୁ ଧୋଇଦେବା ଭଲ ଭାବରେ। ତ ଚାଲନ୍ତୁ, ଏବେ ଟାଇମ୍ ହେଇଗଲାଣି 11ଟା ଆଉ ଆମେ ପଳେଇ ଆସିଲୁ ରୋଷେଇ ଘରକୁ। ତ ଆଜିର ଆଇଟମ୍ ହେଲା କି ଆମେ ଭାବୁଥିଲୁ ଭାତ, ଡାଲି ଆଉ କିଛି କରିନେଇଥାନ୍ତୁ, କିନ୍ତୁ ଟିକେ ଆଜି ଫ୍ରାଇଡ଼୍, ନାନୀ କହିଲେ ମୋତେ ଟିକେ ଫ୍ରାଇଡ଼୍ ରାଇସ୍ ଖାଇବାକୁ ଇଚ୍ଛା ହେଉଛି, ଫୋନ୍ରେ 2 ଦିନ ହେଲାଣି ଦେଖିଦେଇଛନ୍ତି। ତ ଏଠୁ ଛତୁ ଅଳ୍ପ କିଛି ଆଣିଛୁ, ଆଉ ଛତୁ, ଆଳୁ ଆଉ କ୍ୟାପ୍ସିକମ୍, ଆଉ କିଛି ବି ନାହିଁ, ଆଉ ବିନ୍ ଛୁଇଁ ଅଛି। ତ ଏତିକି ପକେଇକି ଟିକେ ଫ୍ରାଇଡ଼୍ ରାଇସ୍ କରିଦେବା। ଆଉ ଦହି ନାହିଁ, ଏ ଦହି ଆଣିଲେ ରାଇତା ବନେଇଦେବା। ଆଉ ଛୁଆଙ୍କର ଖାଲି ଡାଲି ହେବ। ବୋଉ ଯଦି ଭାତ ଖାଇବେ ତ ଖୁଡ଼ିଙ୍କ ଘରୁ ଟିକେ ଭାତ ଆଣିଦେବୁ। ଡାଲି ତ ଛୁଆଙ୍କର ହେବ, ଛତୁ ଭାଜିଦେଲେ ସେ ଖାଇନେବେ, ନହେଲେ ନାହିଁ ଫ୍ରାଇଡ଼୍ ରାଇସ୍ ଖାଇବେ। ତ ଚାଲନ୍ତୁ ପିଆଜ କାଟି ନେବା। ଚାଲନ୍ତୁ, ଏଠି ଆମର ସବୁ ସଜଡ଼ା ହେଇଗଲା। କ୍ୟାପ୍ସିକମ୍, ଏଠି ଗୋଟା ମସଲା, ଟମାଟୋ, ଛତୁ, ଆଳୁ ଆଉ ଗୋଟେ କଞ୍ଚା ଲଙ୍କା ଆଉ କିଛି ପିଆଜ ଆଉ ଅଦା ରସୁଣ ଖାଲି ପେଷ୍ଟ ହେବ। ଆଉ ଆମର ଏଠି ଚାଉଳ। ତ ମୁଁ ଗୋଟେ ଲଙ୍କା ଆକ୍ଚୁଆଲି ଏଥିପାଇଁ ପକେଇଛି କାରଣ ଛୁଆ ଖାଇବେ, ଲଙ୍କା ପକେଇଲେ ଛୁଆ ଖାଇପାରିବେନି, ସେଥିପାଇଁ ଅଳ୍ପ ଲଙ୍କା ପଡ଼ିଛି। ଆଉ ଏଠି ଚାଉଳ ପୁରା ଭିଜେଇକି ରଖିଦେବା, କାରଣ ମୁଁ ପ୍ରେସର କୁକରରେ କରିବି। ଆଉ ପ୍ରେସର କୁକରରେ ତ ଏକାଳେ ମସଲା ଫସଲା ସବୁ କଷେଇ ନେଇକି ଏକାଳେ ଚାଉଳ ପକେଇକି ପାଣି ଦେଇକି ପ୍ରେସର ଦେଇଦେବା। ତ ଚାଲନ୍ତୁ କେମିତି ହେଉଛି ଫାଷ୍ଟ ଆମେ ଦେଖିବା। ଛତୁ ବି ମୁଁ ଭାଜିବିନି, ପିଆଜ ଫାଷ୍ଟ ଭାଜିଦେବା, ତାପରେ କେମିତି ହେଉଛି ଚାଲନ୍ତୁ ଆପଣ ପୁରା ଦେଖନ୍ତୁ, ରେସିପିଟା ଦେଖନ୍ତୁ। ଆଉ ପୁରା ଇଜି ରେସିପି, ମାନେ ଯଦି ଆପଣ ତରତରରେ କିଛି କରିବାକୁ ଚାହୁଁଛନ୍ତି 10-15 ମିନିଟ୍ରେ ହିଁ ହେଇଯିବ। ତ ଚାଲନ୍ତୁ ଫଟାଫଟ ବନେଇ ନେବା। ତ ଚାଲନ୍ତୁ, ଗ୍ୟାସ୍ ଲଗା ହେଇଗଲା। ଫାଷ୍ଟ ଏଇଟା ଗରମ ହେଇଯାଉ।
ତ ଚାଲନ୍ତୁ, ପୁରା ଦେଶୀ ଗୁଆ ଘିଅ, ତ ସେଥିରୁ ପକେଇ ନେବା 2 ଚାମଚ। ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ ସବୁ ପକେଇ ନେବା କିଛି। ତ ଏବେ କିଛି ପିଆଜ ପକେଇଦେବା। ତ ଚାଲନ୍ତୁ, ଏବେ ପିଆଜ ଟିକେ ନାଲି ପଡ଼ି ଆସିଲାଣି, ଏଥିରେ ପକେଇଦେବା କିଛି ତେଜପତ୍ର ଆଉ ଛତୁ ପକେଇଦେବା ଆଉ ଆଳୁ ପକେଇଦେବା। ତ କିଛି ଲୁଣ ପକେଇ ନେବା, କିଛି ହଳଦୀ, ତ କାଶ୍ମୀର ପାଉଡ଼ର କିଛି ପକେଇଦେବା। ଆମର ପରିବା ନାହିଁ। ତ ଚାଲନ୍ତୁ, ଆଉ ଏଥିରେ ପାଣି ମରିଗଲେ ତ ଅଦା ରସୁଣ ପେଷ୍ଟ ପକେଇବା। ତ ଚାଲନ୍ତୁ, ଇଏ ଟିକେ ପାଣି ବାହାରି ଆସିଲାଣି, ଏଥିରେ ଏବେ ଟମାଟୋ ପକେଇ ନେବା ଆଉ କିଛି କ୍ୟାପ୍ସିକମ୍ ପକେଇ ନେବା। ତ ଇଏ ହେଲା ଅଦା ରସୁଣ ପେଷ୍ଟ। କିଛି ଅଦା ରସୁଣ ପେଷ୍ଟ ପକେଇଦେବା, ଭଲ ଭାବେ ମିକ୍ସ କରିଦେବା। ବିରିୟାନୀ ମସଲା ପକେଇଦେବା, କିଚେନ୍ କିଙ୍ଗ। ଚାଲନ୍ତୁ, ଆମର ଏଠି ହେଇଗଲାଣି ତ ମସଲା ପ୍ରାୟ ହେଇଗଲାଣି, ଖାଲି ଲୁଣଟା ଚାଖି ନେବା କେମିତି ହେଇଛି। ତ ତାପରେ ଏଥିରେ ଚାଉଳ ପକେଇ ନେବା, ତାପରେ ପ୍ରେସର ଦେଇଦେବା। ତ ଦେଖୁଛନ୍ତି ତ କେତେ ମାନେ କୁଇକ୍ ହେଇଯାଉଛି, ମାନେ ଆହୁରି ଚାହିଁଲେ ବି ଆପଣ ଜଲ୍ଦି କରିପାରିବେ। ବାସ୍ ଖାଲି ମୁଁ ବାସ୍ ଖାଲି ଟିକେ ଅଧିକ ଟେଷ୍ଟ ହେବା ପାଇଁ ଟିକେ ଭଲସେ କଷେଇ ନେଉଛି। ତ ବେଶୀ କିଛି କଷେଇବା ଦରକାର ନାହିଁ, ମୁଁ ଯାଉଛି ଡାଇରେକ୍ଟ ଚାଉଳ ପକେଇ ନେବି। ଚାଉଳ ପକାଇ ସାରିଲା ପରେ ତାକୁ ପ୍ରେସର ଦେଇଦେବା। ତ ଚାଲ, ଟିକେ ଘାଣ୍ଟି ନେବା, ଘାଣ୍ଟି ନେଇକି ଚାଉଳ ପକେଇ ନେବା। ଆଉ ସବୁ କେମିତି ସଉଦା ଗଦା ହେଇଛି, ନାନୀ ଯାହା ଅଳ୍ପ ଅଳ୍ପ ରଖିଛନ୍ତି, ମୁଁ ଖାଲି ଚାଉଳଟା ପକେଇ ନେଇକି ତାପରେ ଆମେ ମିଶିକି ଥୋଇବୁ। ତ କ'ଣ କ'ଣ ଆସିଛି ମୁଁ ଦେଖେଇବି। ତ ଫାଷ୍ଟ ଚାଲନ୍ତୁ, ଏଥିରେ ଚାଉଳ ପକେଇ ନେବା। ତ ଚାଲନ୍ତୁ, ଏଇ ଚାଉଳ ତ ବତୁରା ହେଇଯାଇଥିଲା, ତ ଏବେ ୟାକୁ ପକେଇ ନେବା। ପାଣି, ତ ଏଥିରେ ପାଣି ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ଆଉ ଏଥିରେ ଗୋଟେ ଫାଳେ ଲେମ୍ବୁ ଚିପୁଡ଼ି ଦେବା। ଗୋଟେ 2 ଚାମଚ ମୁଁ ଘିଅ ପକେଇ ନେଲି। ତ ପାଣି ତ ପକେଇ ନେଲି, ତ ଫୁଟିଲା ପରେ ତାକୁ ଆମେ ଢାଙ୍କୁଣୀ ଦେଇଦେବା। ତ ଲେମ୍ବୁ ଏଥିପାଇଁ ପକେଇଲି କି ଚାଉଳଟା ପୁରା ଗୋଟି ଗୋଟି ହେଇକି ରହିବ। ତ ଚାଲନ୍ତୁ, ପାଣିଟା ଟିକେ ଫୁଟିଯାଉ। କଲର୍ ତ ବହୁତ ହିଁ ବଢ଼ିଆ ଦେଖାଯାଉଛି, ଆଉ ଦେଖିବା ଟେଷ୍ଟ କେମିତି ହେଉଛି। ପାଣିଟା ଫୁଟିଯାଉ, ତାପରେ ଯାଇକି ଆମେ ଢାଙ୍କୁଣୀ ଦେଇଦେବା। ଚାଲନ୍ତୁ, ଏବେ କିଛି ପୋଦିନା ପତ୍ର ପକେଇଦେବା। ତ ଇଏ ତ ଫୁଟି ଆସିଲାଣି, ଆକୁ ଏବେ ଢାଙ୍କୁଣୀ ଦେଇଦେବା। ତ ଏବେ ପ୍ରେସର ଦିଆ ହେଇଗଲା। ତ ଇଏ ଆକ୍ଚୁଆଲି ଚାଉଳ ବତୁରି ଯାଇଥିଲା, ତ ଗୋଟେ ସିଟି ଆସିଲେ ହିଁ ବନ୍ଦ କରିଦେବା। ତ ଏବେ ଚାଲନ୍ତୁ ସଉଦା ରଖିଦେବା। ସଉଦା ରଖି ସାରିଲା ପରେ ହେଇଯାଇଥିବ। ସଉଦା ରଖିଲା ବେଳକୁ ଇଏ କ୍ଲିନ୍ କରିଦେବା। କ୍ଲିନ୍ କରିସାରିଲା ପରେ ଆଉ ଯାହା କାମ କରିବା। ତ ଚାଲନ୍ତୁ, ଏଠି ସବୁ ସଉଦା ରଖିଦେବା।
ଡାଲି ଗୋଟେ ଫ୍ରିଜରେ ରହିବ।
ଚାଲନ୍ତୁ, ଆମର ପ୍ରାୟ ସବୁ ସଉଦା ରହିଗଲା। ଆ ଦେହରେ ସବୁ ରହିଗଲା ତେଲ, ଆଉ ଆ ଦେହରେ ଜିରା, ସୋରିଷ, ପାନମଧୁରୀ, ଗୋଟା ମସଲା, ହଳଦୀ ସବୁ ରହିଗଲା। ଆ ଦେହରେ ଡଙ୍କି ରହିଛି, ଆ ଦେହରେ କଫି, ଶାଗୁ ସବୁ ଖୋଲା ଜିନିଷ ରହିଛି ଆ ଦେହରେ। ଆଉ ଆ ଦେହରେ ଫୁଟଣ, ହଳଦୀ, ଜିରା, ସୋରିଷ ଆ ଦେହରେ ସବୁ ଡବା ରହିଛି। ଆଉ ଚିନି ଏଥିରେ ଫୁଲ୍ ହେଇଯାଇଛି। ଆଉ ସେଠି ଅଟା, ଏଥିରେ ସବୁ ଡାଲି, ଚିନି ସବୁ ରହିଯାଇଛି। ଆଉ ଯାହା ହେଲା ସବୁ ପଛପଟେ ରହିବ। ଏଥିରେ ସବୁ ମସଲା ମସଲି ରହିଛି, ଏଇଟା ରହିଯିବ, ଏଠି ରଖିଦେବା, ଏଇଟା ଏଠି ରଖିଦେବା। ଆଉ ଏଠି ସବୁ ତେଲ ରହିଗଲା। ଚାଲନ୍ତୁ, ଏଗୁଡ଼ା ସବୁ କ୍ଲିନ୍ କରିଦେଇକି ମୁଁ ଦେଖାଉଛି ଆପଣମାନଙ୍କୁ।
ଆମେ ସମସ୍ତେ ମାମା ନେଇ ପଳେଇ ଆସିଲୁ। ଏବେ ବିରିୟାନୀ ଆମର ରେଡ଼ି ହେଇଯାଇଛି। ତ ଆଜି ପୁରା ବିରିୟାନୀ, ଝାକାସ ବିରିୟାନୀ ଆଜି କରିଛି ଚୁଙ୍ଗୁଡ଼ି।
ଅଣ୍ଡା ପକେଇଦେଲା କ'ଣ ଠିକ୍ ହେଇଗଲା।
କଚୁମ୍ବରଟା ବଢ଼ିଆ ହେଇଛି।
କଣ ଖାଇବୁ କି?
ଆମେ ଖିଆପିଆ କରିବା, ତାପରେ ସନ୍ଧ୍ୟାବେଳେ ଆମର ଆଜି ପୁଣି ଯିବାର ଅଛି ମାଉସୀ ଘରକୁ।
ସମସ୍ତେ ପଳେଇବା।
ସମସ୍ତେ ପଳେଇବା ଆଜି। ନା ଭାଉ ଧନ, କିଏ ହାତରେ ଖାଉଛି? ଧନ, ତୁ ହାତରେ ଖାଉଛୁ? କହିଦେ ମୁଁ ଫାଷ୍ଟ, କହିଦେ ମୁଁ ଫାଷ୍ଟ, ଫାଷ୍ଟ। ଆଉ ବୋଉ ଭାଉଜଙ୍କର ପୁରା ସାଧା ସବୁ ଆଉ।
ନା, ସିଏ ଖାଇବନି ବିରିୟାନୀ।
ସେ ଖାଇବେ ନା, ବୋଉଙ୍କର ଖାଲି।
ଆଉ କଣ ନା?
ଦେଇ କହିଲେ ବୋଲି ହେଲା।
ସେଦିନ ଖାଇନଥିଲା ନା କ'ଣ?
ଖାଇଥିଲି ଯେ ସେଦିନ, ମାନେ
ବଢ଼ିଆ ବିରିୟାନୀ ହେଇଥିଲା ସେଦିନ ନା?
ମାନେ ମସଲା ଯେମିତି
କଣ?
ଆମ୍ବ ଖଟା ବା।
ତ ଆମର ହେଇଗଲା ବିରିୟାନୀ, ପଳେଇ ଆସିଲା ଭେଜ୍ ପୁଲାଉ, ରାଇତା, ଖଟା। ଚାଲନ୍ତୁ, ସମସ୍ତେ ଖାଇଦେଲେ, ଆଉ ଆମେ ଦୁଇ ଜଣ ଖାଉଛୁ। ଆଉ ଛୁଆ ସେଠି ନାଟକ କରୁଛନ୍ତି। ଚାଲନ୍ତୁ ଖାଇଦେବା। କିଏ କିଏ ଖେଳୁଛି ପୁଅ ସାଙ୍ଗେ? ତମେ କିଏ? ତମେ କଣ ଠୁକ କି? ଅନଉଛି। ଆଲେ ଗୁନୁ ଦିଦିକି ଭଲ ପାଉଛି ତ ସେଇଥିପାଇଁ ଅନଉଛି। ଦେଖିଲୁ ଏ ଧନ, କଣ ଆଟୁଛି ଲୋ? ଆଇଲୁ ଆଇଲୁ ଦେଖିଆ। ହଁ, ନିଆଁ କଣ କଲା ନିଆଁ? ହଁ। ମୋ ଜୀବନ କି ତୁ? କି ସିଏ? ଥାଉ, ଆସେ, ସେତିକି ଗେଲ କରେ। ନା, ପୁଅ ପଡ଼ିଯିବ, ଧରିଥା। ଧରିଛୁ? ତୁ କାହିଁ ତାକୁ କ୍ଲିପ୍ ଲଗେଇଦେଲୁ? ଆ
ତୁ ଲଗେଇଦେ, ତୁ ଲଗେଇଦେ, ତୁ ଲଗେଇଦେ।
ହୁଁ, ବହୁତ ପ୍ରେମ ତୋର। କୁଆ ଯାଉଛନ୍ତି?
ଜାଣିଲି। ଟାଟା, କାଲି ଆସ, ଦେଖା ହବ। ରାତିରେ ଖାଇ ପିଇକି ଶୋଇପଡ଼ିବ। ନା, ପୁଅ କାହାର? ଖୁସି ହଉଛି ମୋ ଧନଟା ତୋର। ଏଇଠି।
ଚିକେନ ଦେଖି, ବାପା ବନେଇଲା ଦେଖି, ବାପା ବନେଇଛି।
ଧନ, ତମେ ଯିବ ବୁଲିବା ପାଇଁ? ଏ ତାକୁ ଛାଡ଼ିଦେ, ସେ ଅନେଇବ। ଦେଖ ଦେଖ, ସେ ମତେ ଅନେଇବ।
ତୁ ଛିଡା ହଉନି, ବାପା ବନେଇଛି କେମିତି ଦେଖ।
ଧନ।
କ ଧନୁଆ, କଣ କରୁଛୁ?
ବାପା ସାଙ୍ଗେ ବୁଲିବାକୁ ଯିବୁ କହିଲୁ? ବାପା ସାଙ୍ଗେ ଯିବୁ କହୁନୁ? ବାପା ସାଙ୍ଗେ ଯିବୁ? ମୋ ହାତ।
ବାପାଟା ମୋର, ବାପାଟା ମୋର କିରେ? ଏ ମୋରି ବାପାଟା କିରେ? ଡାକ ଡାକ ସବୁ ବାପା ଡାକ। ସେ ତମ ଜେଜେ ହବ, ମୋ ବାପା ତୋ ଜେଜେ ହେଲା। ଆରେ କଣ କିରେ, କଣ ନୂଆ ନୂଆ ଡ୍ରେସ୍ ପିନ୍ଧେଇଛନ୍ତି ଆଜି? ଆରେ ଆର ତ ନୂଆ, ତାର ପୁରୁଣା କଣ ହେଇଗଲା?
ତାର ଆଣିତା ମୁଣ୍ଡ।
ହାଇ, ଚାଲ ଚାଲ ଚାଲ, ଗାଡ଼ି ଚାଲ। ଦିଟା ଯାହା ଦେଖାଯାଉଛି ପିନ୍ଧ। ତ ଚାଲନ୍ତୁ, ଚୁନୁ ମ୍ୟାଡ଼ାମ୍ ବି ନୂଆ ଡ୍ରେସ୍ ପିନ୍ଧିଦେଲେ, ଗୁନୁର ବି ନୂଆ ଡ୍ରେସ୍। ତ ଆମେ ବାହାରିଗଲୁ ଏବେ। ବାଟରୁ ଆମର ଓମ୍ ଆଉ ଝି ନାନୀ ଯିବେ। ଚାଲନ୍ତୁ ଯିବା ଶୀଘ୍ର ଶୀଘ୍ର। ଯିବୁ ନ ଯିବୁ, ଯିବୁ ନ ଯିବୁ ହେଇକି ଦୁଇ ଜଣ ଲାଷ୍ଟକୁ ବାହାରିଲେ। ତ ଚାଲନ୍ତୁ, ନାନୀ ଆଉ ଓମ୍ ପଳେଇ ଆସିଲେ। ଏବେ ଚାଲନ୍ତୁ ଯିବା। ଆଉ ଯିବୁ ନ ଯିବୁ, ଯିବୁ ନ ଯିବୁ ବୋଲି ଏବେ ଆମର ଫାଇନାଲି ଏତକ ରେଡ଼ି ହେଇଗଲେ ଯିବା ପାଇଁ। ଖାଲି ବୋଉ ଆସିଲେନି, ତା ଗୋଡ଼ ବିଞ୍ଚୁ ବୋଲି। ଆଉ ନାନୀ, କ'ଣ ଖବର? ଆଁ? ଆଉ ଓମ୍, ଖବର ଭଲ ତ?
Always ready.
ଇଏ ହେଉଛି ଆମର ବାନା ଭାଇ। ଚୁନୁ ମ୍ୟାଡ଼ାମ୍, ଚୁନୁ ଚୁନୁ ଚୁନୁ, ତୁ ଚିହ୍ନିଛୁ? ଏ କିଏ? ଏ କିଏ? ଇଏ କିଏ? ହାଇ। ଆରେ ଏଇଠି ତୃପ୍ତି। ଚାଲ, ଆଙ୍କର ଖିଆପିଆ ଚାଲିଛି। ଆଉ ଏଠି ମାଉସୀ ମାନେ ସମସ୍ତେ ଅଛନ୍ତି, କେତେ ଲୋକ ସବୁ। ଚାଲନ୍ତୁ, ମୋର ଖିଆପିଆ ସରିଲା, ଏମାନେ ଖାଉଛନ୍ତି। ଖିଆପିଆ ସରିଲେ ବହୁତ ଗୁଡ଼ିଏ ସବୁ ରିଲେଟିଭ୍ ମାନେ ଆସିଛନ୍ତି, ଦେଖା ହବୁ, ଦେଖା ହେଇକି ବାହାରିବୁ।
କଥା କ'ଣ କି, ଓମ୍ ଆମର ଟିକେ ଅଧିକ ଡେଙ୍ଗା ହେଇଯାଇଛି ତ ସମସ୍ତେ ସେଥିପାଇଁ ଓମ୍କୁ କହୁଛନ୍ତି କାହିଁ ଏମିତି ଡେଙ୍ଗା ହେଲୁ? ତୋ ଡେଙ୍ଗା ହେବା ରାଜଟା ଟିକେ କହ।
ରାଜ ହଉଛି ଖଜୁରୀ କୋଳି।
ଖଜୁରୀ କୋଳି ଖାଅ।
ପବଜି ଖେଳ।
ତ ଚାଲ।
ଆରେ ପବଜି ମୁଁ ଛାଡ଼ି ଦେଇଛି ରେ।
ଚୁନୁ, ଇଏ କିଏ କହିଲ? ଆଉ ନାନା ନାନା।
ପ୍ରିୟା କୁଆଡ଼େ ଗଲା?
ଏ ଗୁନୁ, ଗୁନୁ, ଚାଲ। କୁକୁ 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 କୁକୁ। ଆସ ଆସ, ଯିଏ ଆସ।
ଦେଖେ, ଗୁନୁ କୁକୁର ସାଙ୍ଗେ ଖେଳିଲାଣି, ଦେଖିଲୁ ଧନ।
ଆରେ ଆରେ, ହାତ ହାତ। ଏ କୁକୁ କୁକୁ ଅଛି, ପଳେଇଲି, ଯାଇଥିଲି, ସରିଗଲା।
ଯାଇଥିଲେ ଆଣିବାକୁ, ସରିଯାଇଛି।
ସରିଯାଇଛି। ହୁଁ। ନା ନା, ମା କାଇଁ? ମା ମା କୋଉଠି?
ଗୁନୁ କହି, ଗୁନୁ କହି।
ଗେଲ କରିଦେଲ, ଗେଲ କରିଦେଲ। ନମ କରୁଛ, ନମ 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 କରିଦିଅ।
ତୁମ ସେଠି ଖେଳୁଥିଲୁ, ଏଠିକି ଆସି ଗେମ୍ ଖେଳିଲୁଣି।
ଧର୍ମା।
ମାକୁ ନମ କର। ଇଏ ତ୍ରିଷା ମ୍ୟାଡ଼ାମ, ତମର କୋଉ କ୍ଲାସ୍ ହେଲା? ୱାନ୍।
ଦିନକୁ ଦିନ ଖାଲି ଝଡି ଝଡି ଯାଉଛନ୍ତି ନା?
ଖାଉନି ବା ଧନ, ଏଡେ ବଡ ପିଲା ହେଲାଣି, ଖାଉ।
ହଁ, ଆଲିଆ, ଇଏ ଆଲିଆ।
ସେ ଦିନକୁ ଦିନ ପୁରା ଝଡି ଝଡି ଯାଉଛନ୍ତି।
ନାନାକୁ ବାଇ କର।
କାଲି ଯିବୁ।
ଓମ୍ ଭାଇକୁ ବାଇ ବାଇ କର।
ଟାଟା।
ତୁ ରହୁନୁ, କାଲି ଯିବୁ।
ତମେ ରହିବ?
ଆ ଆ ଆ।
ନାଇଁ। ଚୁନୁ ମା ଗାଁ ଦିକିରେ।
ଗୁନି ଗୁନି। ଗୁନି।
ତ ଚାଲନ୍ତୁ, ଆମ ଖିଆ ପିଆ ସାରିକି ପଳେଇ ଆସିଲୁ।
ଗୁନି, ଶୁଣୁ ଆଲୋ।
ନାନୀକି ଛାଡ଼ିଦେବା, ତାପରେ ଘରକୁ ଯିବା। ଚାଲନ୍ତୁ, ମୁଁ ଘରେ ଆସି ପହଞ୍ଚିଗଲୁ ଆଉ ସମସ୍ତେ ରେଷ୍ଟ କରିବାକୁ ଗଲେଣି ହେରି। ତ ଆକ୍ଚୁଆଲି ଭିଡ଼ିଓକୁ ଆଜି ମୁଁ ଏଇଠି ଏଣ୍ଡ କରୁଛି। ତ ଆକ୍ଚୁଆଲି ଆମେ ଯେଉଁ ଯାଇଥିଲୁ ଆଜି, ମୋର ସୁନ୍ଦରପଦା ମାଉସୀର ଶାଶୁଙ୍କ ଡେଥ୍ ହେଇଯାଇଥିଲା ଆର ବର୍ଷ, ତ ଏ ବର୍ଷ ତାଙ୍କର ବର୍ଷିକିଆ ହେଲା, ତ ସେଥିପାଇଁ ସବୁ ଯାଇଥିଲୁ। ବହୁତ ଗୁଡ଼ିଏ ରିଲେଟିଭ୍ ଆସିଥିଲେ, ତ ବହୁତ ଭଲ ଲାଗିଲା। ମାମା ଫାଷ୍ଟ କହିଲା ଯିବ ବୋଲି, ବଟ୍ ତା ଗୋଡ଼ ବିନ୍ଧା ତ ଯାଇପାରିଲାନି। ତ ଚାଲନ୍ତୁ, ସେ ତ ଏବେ କୁଆଡ଼େ ବୁଲାବୁଲି କରିପାରୁନି ବେଶୀ, କେବଳ ସ୍କୁଲଟା ନେସେସରି ଯିବା ବୋଲି ଯାଉଛି, ନହେଲେ ଜମା ଯାଉନି। ଏମିତି ସବୁ ଚାଲିଛି। ଆଉ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟା ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିନେବେ। ଆଉ ଦେଖା ହେବ କାଲି ଆଉ ଗୋଟେ ଫ୍ରେଶ୍ ଆଉ ଦମଦାର ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।